ନବରଙ୍ଗପୁର ଜିଲ୍ଲା ରାଇଘର ଏବଂ ଛତିଶଗଡ଼ ଅନ୍ତର୍ଗତ ଇନ୍ଦାଗାଁ ବନ ବିଭାଗ ପକ୍ଷରୁ ଆଜି ମିଳିତ ଚଢ଼ାଉ କରି ଏକ କଲରା ପତରିଆ ବାଘ ଛାଲ, ହରିଣ ଶିଙ୍ଗ ଓ କିଛି ବନ୍ୟଜନ୍ତୁଙ୍କ ଅବଶେଷ ସହିତ ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ବ୍ଲକ ଅନ୍ତର୍ଗତ ମୁଣ୍ଡିବେଡ଼ା ପଞ୍ଚାୟତର କଲମ ଡଙ୍ଗରୀ ଗ୍ରାମରେ ଏହି ମିଳିତ ଚଢ଼ାଉ ହୋଇଥିବା ବେଳେ ଉକ୍ତ ଗ୍ରାମର କୁଶ ଭତ୍ରା, ଡମାର ମାଝୀ ଓ ମୋହନ ସିଂ ରାଉତଙ୍କୁ ଗିରଫ କରାଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, କଲମ ଡଙ୍ଗରୀ ଗ୍ରାମର କିଛି ଲୋକ ବନ୍ୟଜନ୍ତୁଙ୍କ ଶିକାର କରୁଥିବା ସହ ବିଭିନ୍ନ ଜୀବଜନ୍ତୁର ଅଂଶ ବିଶେଷ ରହିଥିବା ବିଶେଷ ସୂତ୍ରରୁ ଖବର ପାଇ ଛତିଶଗଡ଼ର ଇନ୍ଦାଗାଁ ବନ ବିଭାଗ ଓ ସ୍ଥାନୀୟ ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଆଜି ଉଭୟ ରାଜ୍ୟର ବନ ବିଭାଗ ପକ୍ଷରୁ କଲମ ଡଙ୍ଗରୀ ଗ୍ରାମର ପ୍ରାୟ 10ରୁ 15 ଗୋଟି ଘରେ ଚଢ଼ାଉ କରାଯାଇଥିଲା। ସେଥିମଧ୍ୟରୁ କୁଶ ଭତ୍ରା, ଡମାର ମାଝୀ ଓ ମୋହନ ସିଂ ରାଉତଙ୍କ ଘରୁ ଏକ କଲରା ପତରିଆ ବାଘ ଛାଲ, ହରିଣ ସିଂହ, କୁଟୁରା ଓ ମୟୂର ଆଦି ବନ୍ୟଜନ୍ତୁଙ୍କ ଅବଶେଷ ଜବତ ହୋଇଥିବା ସହ ତୀର ଓ ବାର୍ଛା ଭଳି ବିଭିନ୍ନ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଥିଲା। ଏନେଇ ବନ ବିଭାଗ ପୃଥକ ପୃଥକ ଭାବେ କେସ୍ ନମ୍ବର 11/2023, 12/2023 ଓ 13/2023ରେ ମାମଲା ରୁଜୁ କରାଯାଇଥିବା ବେଳେ ଆସନ୍ତାକାଲି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ନବରଙ୍ଗପୁର ଉପବନ ସଂରକ୍ଷକ ଧନୁର୍ଜୟ ମହାପାତ୍ର ଓ ଉପବନ ସଂରକ୍ଷକ ମନସୁନ ଖେମୁଡୁ ପ୍ରକାଶ କରିଛନ୍ତି। ଏହି ଚଢ଼ାଉ ସମୟରେ ଓଡ଼ିଶା ପକ୍ଷରୁ ସ୍ଥାନୀୟ ବନାଞ୍ଚଳ ଅଧିକାରୀ ତନୁଜା କାର୍ତ୍ତିକ, ବନପାଳ କାମାକ୍ଷା ପ୍ରସାଦ ସ୍ୱାଇଁ, ବନରକ୍ଷୀ ହରେକୃଷ୍ଣ ନାୟକଙ୍କ ସମେତ ଉମରକୋଟ ଓ ଝରିଗାଁ ବନ ବିଭାଗର କର୍ମଚାରୀ ଉପସ୍ଥିତ ରହିଥିଲେ।
ଗତକାଲି ବନ ବିଭାଗ, ଛତିଶଗଡ଼ ବନ ବିଭାଗ ଏବଂ ଓଡ଼ିଶା ବନ ବିଭାଗ ରାୟଗଡ଼ ରେଞ୍ଜର କର୍ମଚାରୀମାନେ ମିଳିତ ଚଢ଼ାଉ କରିଥିଲେ କର୍ଲା ଡଙ୍ଗରି, କଲମା ଡଙ୍ଗରି ବୋଲି ଗୋଟେ ଗାଁଟେ ଅଛି ଆପଣଙ୍କର ହଳଦୀ ପରେ, ମାନେ ମୁଣ୍ଡିବେଡ଼ା ପଞ୍ଚାୟତ ବୋଧେ। ମୁଣ୍ଡିବେଡ଼ା ପଞ୍ଚାୟତର କଲମା ଡଙ୍ଗରି ଗାଁରେ ତିନିଟା ଘରେ ମାନେ ଚଢ଼ାଉ ହେଇଛି। ସେମାନେ ହେଲେ କୁଶ ଭତ୍ରା, ମୋହନ ସିଂ ରାୱତ ଆଉ ଡମାଏ ମାଝୀ। ଏ ତିନି ଜଣଙ୍କ ଘରେ ଚଢ଼ା ହେଇଛି ଏବଂ ସେଥିରେ ମୁଖ୍ୟ ଜିନିଷ ମାନେ wild life trophies and articles ଏବଂ ୱେପନ୍ସ ବି ସିଜ୍ କରାଯାଇଛି। ମୁଖ୍ୟ ମାନେ ୱାଇଲ୍ଡ ଲାଇଫ୍ ଟ୍ରଫି ହେଉଛି ଆମର ଲିଓପାର୍ଡ ସ୍କିନ୍ ଗୋଟେ ଜବତ କରାଯାଇଛି ଏବଂ ଲିଓପାର୍ଡ ସ୍କିନ୍ ସହିତ ଅନ୍ୟାନ୍ୟ ମାନେ ମୟୂର ପଞ୍ଛ ହେଲା କି କୁଟୁରାର ମୁଣ୍ଡ ହେଲା, ହରିଣ ଶିଙ୍ଗ ହେଲା, ତାପରେ ମାନେ ଦାନ୍ତ ହେଲା, ଏଗୁଡ଼ାକ ଏମିତି ଏବଂ ବର୍ଚ୍ଛା, ବିଭିନ୍ନ ପ୍ରକାର ବର୍ଚ୍ଛା, ଲୁହାର ବର୍ଚ୍ଛା, କାଠର ବର୍ଚ୍ଛା, ଯେତେ ସବୁ ମାନେ ୱେପନ୍ସ ଅଛି, ତୀର ଗୁଡ଼ାକ ଅଛି, ଅର୍ଡ଼ିନାରୀ ତୀର, ସେଗୁଡ଼ାକ ମଧ୍ୟ ଜବତ କରାଯାଇଛି ଏବଂ ତିନି ଜଣଙ୍କୁ ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି ଏବଂ ସେମାନଙ୍କୁ ଆରେଷ୍ଟ ମଧ୍ୟ କରାଗଲାଣି। ଆସନ୍ତାକାଲି ଗ୍ରାମ ନ୍ୟାୟାଳୟ ରାୟଗଡ଼ ମାଜିଷ୍ଟ୍ରେଟଙ୍କ ପାଖକୁ ତାଙ୍କୁ ମାନେ ପ୍ରେରଣ କରାଯିବ। ତାଙ୍କ ନାଁରେ 11, 12, 13, ମାନେ ରାୟଗଡ଼ କେସ୍ ନମ୍ବର 11, 12 ଏବଂ 13 2023-24 ତିନୋଟି ପୃଥକ ପୃଥକ କେସ୍ କରାଯାଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବାର ବ୍ୟବସ୍ଥା ରଖାଯାଇଛି।
ରାୟଗଡ଼ରୁ ଦେବାନନ୍ଦ ମେହେରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।